ଆମର ପଇଡ଼ ଆସ।
ମତେ ମିସ୍ କଲ୍ ଆସିଛି ନା, ମୁଁ ଫୋନ୍ କଲି, ମୁଁ କହିଲି ରଣେଶ ସାହୁ।
ତମମାନଙ୍କ କଥା ଶୁଣିକି ମୁଁ ଆସିଲି।
ସେ ଆଗ ଥର ତାଙ୍କର
ମା ଧରନି ଏଇଟା।
ପାଇପ୍ ଧର।
ପାଇପ୍ ତ ତମ ପାଇଁ ଆସିଛନ୍ତି ଭାଇ ଆମର। ତୁ ନେବୁ ଏଇଟା? ମୁଁ ବି କାଲି ଦେଖିକିନା ସେ ଗଛକୁ ମନେ ପକଉଥିଲି।
ସେ ଗଛରେ ପରା ସେ ମଝିରେ ଗୋଟେ ଲୁହା ରଡ୍ ବାନ୍ଧି ଦେଇଛି, ଆମେ ଦେଖିନଥିଲୁ।
ହଁ।
ହଁ, ତାକୁ କାଢି ହଁ।
ସେ ଘର କାମ ବେଳେ। ହଁ, ସେଦିନ ଖରାପ।
ସେଇଥିପାଇଁ ଫଳ ହଉନଥିଲା, ଏବେ ଗୋଟେ ଫୁଲ ବାହାରିଛି।
ଆମ ସମସ୍ତଙ୍କର ବୋଲତି ବନ୍ଦ ହେଇଯାଇଛି ଏଇ ଯୋଉ ପାଟିରେ ପାଇପ୍ ପଶିଲା ପରେ। ଏବେ ତ ବୋଲତି ଆରମ୍ଭ କର। ଯା ବୋଲତି ତୁ।
ପାଣିଟା ସରୁନି ବା, ସରିଲେ ସିନା କଥା ବି। ଏତେ ପାଣି ଅଛି ଆ ଦେହରେ।
ନା ନା, ତୁ ପି, ତୁ ପି।
ଝିଅ, ମୁଁ ଯାଉଛି ଆଉ ଗୋଟେ ପାଖରେ ପାଟି ଦେବି, ପରେ ନେଇକି ଆସିବି।
ଏଇଠି କଟ୍ କରିକି ଦିଟା।
ରିଚା ପଇଡ଼ ପିଇକି ତାର ଭିତରୁ ନାଳି ଖାଇବ, ନାଳି ନଡ଼ିଆ ଖାଇବ ବୋଲି ଅନେଇଛି। ଖାଇବୁ ନା ମୁଁ ଖାଇଦେବି? ମୁଁ ଖାଇଦେବି ତ ନେଇ କାଟିଲା ପରେ ମୋତେ ଦବୁ। ତ ସିଏ ଖାଇବାକୁ ମଙ୍ଗୁନି ନାଳି ନଡ଼ିଆ, ମୁଁ ଖାଇଦେବି।
କାମ ଚାଲିଥିଲା, ମୁଁ ସେତେବେଳେ ଭୁବନେଶ୍ୱର ଗଲିନି ଇଏ।
ଏ ଖୁସି ତୁ ନା ଖୁସି?
ତ ମୁଁ ସେଇଟା ଏବେ
ମାମା, ଆଜି କ'ଣ ତୁ ପୁଣି ଝୁଲା ଖେଳିଲୁଣି?
ଆଉ ମୋତେ ଝୁଲା ଭାରି ଭଲ ଲାଗେ। ଗୋଟେ ଏତିକି ବଡ଼ ଜାଗା ଦରକାର, ମୁଁ ଏମିତି ଗୋଟେ ଝୁଲିବି ଖାଲି। ତତେ ପସନ୍ଦ ନାହିଁ?
ମୋତେ ବହୁତ ପସନ୍ଦ।
କେତେ?
ଏତେ କି ମୁଁ କହିବି ପାରିବିନି।
ହଁ, ତାକୁ ଲବଙ୍ଗ ଟିକେ ଦେଇଦେଲେ।
ଏଇଠୁ ମାମା ବାହାରୁଛି।
ଦେଖେଇଲାଣି ଦିଟା। ଖାଇଲେଣି ବସିକିନା। ବଢ଼ିଆ ବଢ଼ିଆ ଖାଇବା ହେଇଛି। ମା ହସୁଛନ୍ତି ମୋ ଖାଇବା କଥା କହିଲା। ବଢ଼ିଆ ବଢ଼ିଆ ଖାଇବା ହେଇଛି ନା? ବଢ଼ିଆ ବଢ଼ିଆ ଖାଇବା ହେଇଛି ସତରେ।
ନା।
ଦିଅ। ବାପା ପାମ୍ପଡ଼ ନେବେନି?
ପରେ।
ଆସନ୍ତୁ ଦେଖିବେ ବିଲେଇ କେମିତି ଖାଉଛି। ସେପଟକୁ ଯା।
କ'ଣ?
ବିଲେଇ ଖାଉଛି।
ବଢ଼ିଆ ଟେଷ୍ଟି ଖାଇବା।
ନା, ମତେ ଲାଗୁନି ମୁଁ ତ ବାବା, ମୁଁ ଉଠୁଛି। ଝୁଲରେ ହାତୀ ଝୁଲୁ ବା ପାଣି ଖାଇ ଫୁଲୁ। ହାତୀ ଝୁଲୁଛି।
ବା ଜାଣିଛ କ'ଣ? ବାୟୁ।
ହଁ।
ପାଣି ମାନେ ପାଣି।
ହାତୀ ଆସି ହାତୀ ଆସିକି ଦୋଳି ଝୁଲୁଛି ରାଉରକେଲାରେ।
ବାୟୁ ପାଣି ଖାଇକି ଫୁଲ। ମୋ ହାତୀ।
ବେବି ଏଲିଫେଣ୍ଟ ତୁ।
ହାତୀ ଛୁଆ।
ହାତୀ ଛୁଆ ତୁ।
କି ହସ! ହାତୀ ଛୁଆକୁ ବାହା ହେଇଛି। କିଏ?
ବା ହେଇଛି ତୋ ସାଙ୍ଗ ବେ।
ହେଇଛନ୍ତି କିଏ?
ଆଗେ କହିଲୁ ହେଇଛି।
ହଁ, ବାହା ହେଇଛନ୍ତି କିଏ?
କିଏ ଆଉ କିଏ?
କ୍ୟାମେରାମ୍ୟାନ୍ ନା? ମତେ କ୍ୟାମେରାମ୍ୟାନ୍ ବାହା ହେଇଛନ୍ତି। ମୋ କ୍ୟାମେରାମ୍ୟାନ୍ ମତେ ବାହା ହେଇଛନ୍ତି ନା। ମତେ ଉଠେଇକି ଇଏ ବସିଗଲେ। ତମେ କାହିଁ ବସିଲ? ତମେ କାହିଁ ବସିଲ? ଦେଖନ୍ତୁ ସାଙ୍ଗମାନେ, ଝିଅକୁ ଉଠେଇ ଦେଇକି ମୁଁ ବସିଥିଲି, ମୋତେ ଉଠେଇ ଦେଇକି ଇଏ ବସିଗଲେ। ହାଁ ଝିଅ, ତତେ ମୁଁ ଉଠେଇଥିଲି ନା? ମୁଁ ବସିଥିଲି, ବାବା ମୋତେ ଉଠେଇକି ନିଜେ ବସିଗଲେ। କଳା ମାଛ କେମିତି ହେଉଛି? ଡାଇରେକ୍ସନ୍ ଦେଉଛୁ ତାକୁ। ବୁଲେଇ ଦେ ଉପରକୁ। ଶକ୍ତିମାନ ସିଏ ହବ। ଦେଖିଲ ଟିକେ ତାକୁ, ଦେଖ ଟିକେ, ଦେଖ ଦେଖ, ଶକ୍ତିମାନ।
ସେ ଗୋଡ଼ ଉପରେ ପଡ଼ିଯିବ।
ନା, କର।
ଏମିତି ନୁହଁ ମ, ହେ, ଏମିତି ନୁହଁ ଦେ।
ରହ, ମୁଁ ଗୋଟେ ବଡି ବିଲ୍ଡର, ତୋର କାହିଁ ହାତ ଅଛି?
କୋଉ ବଡି ବିଲ୍ଡର ପା?
ନାଇଁ ନାଇଁ, ମୋ ହାତ ଥାଉ, ଏଠି ସବୁ ଗଛ ଲଗେଇଛନ୍ତି ମା। ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି। ଏଇଟା ରୋଷେଇ ଘର ହେଇଯାଇଛି, ସେଇଟା ବେଡ଼ରୁମ୍। ଏଇ ଗଛରୁ ଆର ବର୍ଷ ଆମେ ପିଇଥିଲେ, ଏ ବର୍ଷ ଆସିଛି।
ଆର ବର୍ଷ।
2021 ଡିସେମ୍ବରରେ ଆସିଥିଲୁ ଆମେ ଲାଷ୍ଟ। ଅକ୍ଟୋବରରେ ବି ଆସିଥିଲି, ଡିସେମ୍ବରରେ ବି ଆସିଥିଲି, ମନେ ଅଛି? ଅକ୍ଟୋବରରେ ବି ଆସିଥିଲି। ମନେ ଅଛି ନା? ହୁଁ।
ଏତଟା ଆଗରୁ କ'ଣ ଥିଲା?
କ'ଣ ଥିଲା?
Swimming pool.
ହାସ୍ ସୁଇ। ତ ଏଠି ଛାତ ଉପରକୁ ଆମେ ଏବେ ପଳେଇ ଆସିଛୁ। ଛାତ ଉପରଟା ନଥିଲା, ଏବେ ନୂଆ ଛାତ ହେଇଛି। ତ ଛାତ ଉପରେ ବି କେତେ ସୁନ୍ଦର ଲଗେଇ ଦେଇଛନ୍ତି ତା ପାଇଁ ଆମର ଉପରେ।
ଏଇଟା ଦେଖ।
ହଁ, ଏଇଟା ବି କେତେ ସୁନ୍ଦର ଛତା ଦେଇକିନା ଗୋଟେ ଷ୍ଟାଇଲ୍ କରାହେଇଛି। ଏବଂ ହଁ, ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର କରାହେଇଛି। ଆଉ ଏଠି ବି ସବୁ ସେ କ'ଣ କରୁଛନ୍ତି ନା, ଗଛ ଗୁଡ଼ାକ ମାନେ ଏତେ ଲେଖା ମାଟି ଦେଇକି, ମାନେ ତଳ ବି ଖରାପ ହେବନି, ଉପରେ ଉପରେ ମାଟି ଦିଆ ହେଇକି। ଦେଖେ, ତଳେ ମାଟି ଦିଆ ହେବନି, ଖରାପ ହେବନି। ଟମାଟୋ ଗଛ ଦେଖେ, ଏଇଟା ଛୁନା ଟମାଟୋ ଫଳିଛି ଦେଖ। ହେଲେ ବୁଝିପାରିଲୁ? ହେଇ ଟମାଟୋ ଫଳିଛି ହେଇ।
ହଁ, ଏଇଟା କେତେ ସୁନ୍ଦର ସୁନ୍ଦର ଫୁଲ ଅଛି।
ଟମାଟୋ ଫଳିଛି, ଫୁଲ ଗଛ ବି ଲଗେଇଛନ୍ତି, ଗେଣ୍ଡୁ ଗଛ ବି ଲଗେଇଛନ୍ତି। ମାଟି ବି ଅଛି ଦେଖେ, ଏଇ ଯାଏ ମାଟି ଥିବ। ହଁ, ବଢ଼ିଆ ହବ। ମାଟି ଦିଆ ହେଇକି ସେଟା ହେଇଛି।
ଏଇ ଯାଏ ମାଟି।
ହୁଁ, ପୁରା ସେ ତଳ ଯାଏ ମାଟି ଅଛି। ହଁ।
ଏଇଠି ଯିବାକୁ ରାସ୍ତା।
ରାସ୍ତା ବୋଧେ କରାହେଇନି ଏଇଠି, ବୋଧେ କରାହବ କି କ'ଣ? ଆରେ, ଏଠି ରାସ୍ତା ଯିବାକୁ କାହିଁ ବାଟ କାହିଁ ଏଠି? ସତେ ତ। ହୁଁ, ଏଇଟା ବୋଧେ ପଛରେ କରାହେଇଛି କି କ'ଣ ମୋତେ ଲାଗୁଛି। ହଁ, ପଛରେ ବୋଧେ କରାହେଇଛି। ହଉ।
ପଛରେ ହବ ବାଟ।
ହଁ, ପଛରେ ହବ। ଛାତ ଉପରେ ବି ଗଛ ଫଛ ସବୁ ଲଗେଇ ଦେଇଛନ୍ତି। ଆମେ ଏଠି ବୁଲୁଛୁ ଖରାରେ ଟିକେ।
ଏଇଠି ୟା ତଳେ ଗାର୍ଡେନ।
ଛାତର ତଳେ ତ ଗାର୍ଡେନ୍ ଅଛି ଏଠି।
ସେଟା ଆଉ କାହା ଘର?
ହୁଁ?
ସେଟା ଆଉ କାହା ଘର?
ହଁ, ସେଟା ଆଉ ଜଣଙ୍କ ଘର। ଆମ ଗାଡ଼ି ଏଠି ଥୁଆ ହେଇଛି ବାହାରେ। ବଢ଼ିଆ ଜାଗା ରାଉରକେଲାଟା, ବହୁତ ସୁନ୍ଦର ଜାଗା ଆଉ ଶାନ୍ତ ପରିବେଶ, ଲୋକ କମ୍, ବହୁତ ଭଲ ଲାଗେ ସେଥିପାଇଁ। ଏଠି ଗୋଟେ ପାହାଡ଼ ବି ଦେଖାଯାଉଛି, ଦେଖନ୍ତୁ। ଯା, ଭଲ ଲାଗୁଛି ନା? ହଁ।
କ'ଣ କରେ କହିଲୁ?
ବୁଲୁ, ଦେଖିଲୁ ପାହାଡ଼ଟା? ସେଟା ବାବାଙ୍କ ଗାଡ଼ି। ସେଠି ଗଛ ଫଛ ସବୁ ଲଗେଇଛନ୍ତି। ମୁଁ ସେଇ ଷ୍ଟାଇଲର ହିଁ କହୁଥିଲି କରିବା ପାଇଁ, ସେଇ ଷ୍ଟାଇଲରେ ଉପରେ କରିବା ପାଇଁ କହୁଥିଲି, ଯେଉଁ ଷ୍ଟାଇଲରେ ସେଠି ହେଇଛି ଗଛ ଲଗେଇବା ପାଇଁ। ହଁ, ଏଠି ଗୋଟେ ରୋଷେଇ ଘର ମା କରିଛନ୍ତି ଉପରେ କି ଏଠି ନନଭେଜ୍ ରୋଷେଇ ହେଲେ ଉପରେ ହେବ, ଭେଜ୍ ହେଲେ ତଳେ ହେବ। ଏଠି ଗୋଟେ ଗ୍ୟାସ୍ ଅଛି ଆଉ ଏଠି ଗୋଟେ ବେସିନ୍ ବସେଇଛନ୍ତି। ଏଠି ବି ଆକ୍ୱାଗାର୍ଡ଼ ଲାଗିଛି। ସବୁ ସିଷ୍ଟମ୍ ଏଠି ପୁରା କରାହେଇଛି। ଏଠି ନନଭେଜ୍ ପାଇଁ ଏଠି, ଭେଜ୍ ପାଇଁ ସେଠି, ଦୁଇଟା ରୋଷେଇ ଘର କରାହେଇଛି।
ଥଣ୍ଡା ଥଣ୍ଡା।
ଆଉ ଗୋଟେ ଉପରେ ବି ବନା ହେଇଛି ଘର ଗୋଟେ। ଏଇଟା ଗୋଟେ ରୁମ୍ ବନା ହେଇଛି, ଗେଷ୍ଟ ରୁମ୍ ଭଳିଆ, ମାନେ କିଏ ଆସିଲେ ଜଣିକିଆ ଲୋକ ଶୋଇବେ। ଗୋଟେ ବାଥରୁମ୍ ଅଛି ସେଠି। ଆମେ ଏବେ ଯାଉଛୁ ତଳକୁ।
ଏଇଠି ବି ଗଛ।
ହୁଁ, ଉପରେ ଗୋଟେ ରୁମ୍ ଆଉ ଗୋଟେ ରୋଷେଇ ଘର ହେଇଛି ଖାଲି। ସାଇବାବାଙ୍କ ଫଟୋ ଏଇଠି ଅଛି, ବଢ଼ିଆ ଦେଖାଯାଉଛି। ସାଇବାବା ବଢ଼ିଆ ନାହାନ୍ତି? ବଡ଼ ହେଇଛନ୍ତି ପୁରା। ତଳକୁ ଆସିଲି, ମଟର ଏଠି ବସିଛି। ବେସିନ୍ଟା ବି କେତେ ସୁନ୍ଦର ହେଇଛି। ଆଣ୍ଟି ଆସିଛନ୍ତି ଆମର ଦେଖା କରିବା ପାଇଁ ଆମକୁ। ମୁଁ କରିବି ବୋଲି ଭିଡ଼ିଓ କହିଥିଲି, କହିଲି ଆଣ୍ଟିଙ୍କ ସାଙ୍ଗରେ କରିବି। ଆଣ୍ଟି ଆମର ଦେଖା କରିବାକୁ ଆସିଛନ୍ତି ଆମକୁ। ଗଲା ବର୍ଷ ବି ଆପଣମାନେ ଦେଖିଥିବେ, ଆଉ ଏ ବର୍ଷ ବି ଦେଖନ୍ତୁ। ଆମକୁ ଦେଖା, ଆମେ ଯିବା କଥା, ଆମ ପାଖକୁ ପଳେଇ ଆସିଛନ୍ତି ସାଙ୍ଗେ ସାଙ୍ଗେ।
ସେଇ ତ ଆଉ।
ମାନେ ଆମେ ଆସିକି ଏଠି ଅଛୁ।
ମୁଁ ସେଇଥିପାଇଁ କହିଥିଲି ପୁରା, ମୁଁ କହିଲି ଟିକେ ଆସିଲେ ଆସିକି ଦେଖା
ପଳେଇ ଆସିଛନ୍ତି।
ଆମର ପ୍ଲାନ୍ ଥିଲା କାଲି ସକାଳୁ।
କରିକି ଯିବ।
ଆସିଲେ ଆମ ମନ ଦୁଃଖ।
ଏତେ ବାଟ ଆସିକି ଆଉ ଗୋଟେ ଦିନ ପାଇଁ
ଏଇ ରେଜଲ୍ଟ ତାର ବାହାରିଗଲା।
ଡାକିଲେ ଆସିବେନି ମାନେ ମନ ଆମର ବି ଦୁଃଖ।
ଲାଞ୍ଜ ଲଗେଇଛି ମୋର।
ଓଡ଼ିଶାରେ ତ ଆସିବ ଆସିବ। ଘର ହେଇଗଲା, ସବୁ ଅଫିସ ହେଇଗଲା, ସବୁ ହେଇଗଲା। ବହୁତ ବହୁତ ଆଶୀର୍ବାଦ ଭଗବାନଙ୍କର ଅଛି।
ଏମିତି ସବୁବେଳେ ଆମକୁ ଟିକେ ପଛଆଡୁ ଟିକେ
ଟିକେ ଉଠେଇ ଦିଅ।
ପୁସ୍ କରିକି, ଟିକେ ମୋଟିଭେଟ୍ କରିକି।
ପୁରା ଏମିତି ଟେକିକି କାନ୍ଧରେ ବସେଇକି ନେଇଯିବି।
ବାବରେ, ସେମିତି ହଉଥାଉ, ଏମିତି ଚାଲିଥାଉ।
ହଉ, ଆମେ ଏବେ ଯାଉଛୁ ରାଉରକେଲା ଗୁପଚୁପ ଖାଇବାକୁ। ଚାଲ ରିଚା, ଚୁଟି ଦେଖା ସାଇଜ ହେଇଛି ଏଠି କାହିଁକି ଦେଖିବା। ରିଚା ବି ଯାଉଛି। ରିଚା ତ ଅଲରେଡ଼ି ଭଲ ଡ୍ରେସ୍
ଏଇଟା ଏଇଠି ରଖୁଛି, କାଲି ଦରକାର ହବ।
ମୁଁ ଯାଉଛି, ଆମର ନୀତି, ମା, ବାବା ସବୁ ଯାଉଛୁ ଆମେ। ରୁହ।
ରିଚା, କ'ଣ କରୁଛୁ? ବାହାର କର।
ତୁ ଲିପଷ୍ଟିକ୍ ଲିଭା ଆଉ।
ସେ ଚାର୍ଜରଟା ଆଣିକି ଏଠି ବସିଲୁ।
କୋଉ ଚାର୍ଜର ମାଙ୍କର? ଆମେ ଏବେ ଯାଉଛୁ। ଶୋଷ ଲାଗୁଥିଲା ମୋତେ କିନ୍ତୁ ଜୋରେ। ମୁଁ ଟିକେ ଢୋକେ ପାଣି ପିଇ ଦେଇକି ଯିବି।
ପାଣି ପରେ ପିଇବୁ, ତୁ ବାହାର କର।
ତ ମାମା ଏଠି ପାଣି ପିଉଛି।
ବହୁତ ଥଣ୍ଡା ଥଣ୍ଡା ଅଛି ନା? ମୁଁ ଟିକେ ପାଣି, ମୋତେ ସେ ଯୋଉ ଚକୋଲେଟ୍ ଖାଇନି, ପାଟି କ'ଣ ହେଇଯାଉଛି।
ମୁଁ ସେଥିପାଇଁ ପାଣି ମାଗୁଥିଲି।
ଥାଉ, ଗ୍ଲାସ୍।
ସେ ସତରେ ବି ଡାର୍କ ହିଁ ଲାଗୁଛି।
ଚାଲ। ଏଠି ପୁରା ସୁନ୍ଦରୀ ଆମର ରେଡ଼ି ହେଇଗଲେଣି, ଆଉ ମା ବି ରେଡ଼ି ହେଇଗଲେଣି। ଆମେ ଖାଲି ଦେଖୁଛୁ।
ବିଟର ଚକୋଲେଟ୍, ଡାର୍କ ନୁହଁ।
ସେଥିପାଇଁ ବିଟର ଲାଗୁଛି ଆଉ।
ଚାଲ।
ସେ ଜଷ୍ଟିସ୍ କରିଛି ତା ନା।
ହଁ।
ତମେ ଆଗରେ ବସିଯାଅ, ରାସ୍ତା ଦେଖେଇବ।
कभी सोचा था पापा इतनी जल्दी छोड़ के चले जाए?
ଚାଲ, ଭିତରୁ ବସ। ଆମେ ଏବେ କୁଆଡ଼େ ଯାଉଛେ?
ନଟି ନାଇନ୍।
ନଟି ନାଇନ୍।
କୋଉ ଜାଗା ସେଟା?
ଜଷ୍ଟ ମଧୁବନ ସାଇଡ୍।
ମଧୁବନ ସାଇଡ୍ରେ ରାଉରକେଲାର ନଟି ନାଇନ୍କୁ ଆମେ ଯାଉଛେ।
ହଉ ଚାଲ, ନଟି ନାଇନ୍ରେ ଆମେ ନଟି ନଟି ହବା।
ସେଠୁ ଆମ୍ବାଗାନ କେତେ ବାଟ?
ଆମ୍ବାଗାନ ଏଇଟା ଥିଲା, ଆମେ ଯୋଉଟା ଛାଡ଼ିକି ଆସିଲୁ।
ଆଚ୍ଛା, ଆମ୍ବାଗାନ।
ଆମ୍ବାଗାନ ତ ଆମ ଘରକୁ ଲାଗି ଯୋଉ ମାର୍କେଟ, ସେଇଟା ଆମ୍ବାଗାନ। ସେଇଟା ସେଇ କର୍ଣ୍ଣରରେ ଅଛି, ସେଇଟା ଆହୁରି ସେଫ୍ ହବ।
ସେଇଠି ମୁଁ ରଖିଦେବି, ତୁମେ ଓହ୍ଲେଇ ଯାଅ।
ହଁ, ସେଇଟା।
ଆମେ ଆସିଗଲୁ ନଟି ନାଇନ୍କୁ। ନଟି ହବା ନା ପୁଣି ନଟି ନାଇନ୍। ଏଇଟା କ'ଣ ଗୋଟେ ପୁଣି ଅଛି ଆ ଭିତରେ ବୁଲାବୁଲି କରିବା ପାଇଁ ନା କ'ଣ? ତା ଭିତରେ ଗୋଟେ ରେଷ୍ଟୁରାଣ୍ଟ। ଆଚ୍ଛା, ଗାଡ଼ିରୁ।
ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମେ ନଟି ନାଇନ୍ରେ। Naughty Nine, all the best. ଚାଲନ୍ତୁ ଦେଖିବା। Our mission is wow. Oh my God, ଏଇଠି ଆସିଥିଲେ ଆଗରୁ ଆମେ?
ନା।
ମା ଆସୁନାହାନ୍ତି। କହ। ଏ ମ୍ୟାଡ଼ାମକୁ ଦେଖା ହେବା ପାଇଁ ରାଉରକେଲାରେ ବାଟରେ ଆକ୍ଚୁଆଲି ଦେଖା ହେଇଗଲେ। କ'ଣ କହିବେ ମ୍ୟାଡ଼ାମଙ୍କ ପାଇଁ?
ମ୍ୟାଡ଼ାମଙ୍କର ତ ମୁଁ ବହୁତ ବଡ଼ ଫ୍ୟାନ୍। ବହୁତ ବଢ଼ିଆ ଲାଗେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ଭଲ ପାଇବା ମିଳୁଛି ଆଉ ଏତେ ଚିହ୍ନା ପରିଚୟ ବି ହେଇଯାଉଛି। ମୋତେ ତ ଚିହ୍ନି ନଥିବେ, ମ୍ୟାଡ଼ାମକୁ ନିଶ୍ଚୟ ଚିହ୍ନିଥିବେ।
ରାଜୀବ।
Thank you, thank you.
ଆମେ ଆସି ବସିଗଲୁ।
ହ୍ୱାଇଟ୍ କଲର୍ ଆସିବ ନା କ୍ରିସ୍ପି କର୍ନ ଯୋଉଟା?
ହଁ, ଆଚ୍ଛା, ଠିକ୍ ଅଛି।
ପକେଇ କହିବୁ ଚାବି ମୋ ପାଖରେ ଅଛି। ହଁ।
ଥାଉ ଥାଉ।
ମୋତେ
ଚାବି ମୋ ପାଖରେ ରହିଗଲା, ସେ ଜାଣିବ।
ବିଲେଇ ଆସିକି ନଟି ନାଇନ୍ରେ ନଟି ଖାଦ୍ୟ ଖାଉଛି।
ନା, ଏବେ ପହଞ୍ଚିନି ବାବା।
ଚିଜ୍ ବଲ୍ସ।
ଆଉ ଅଧଘଣ୍ଟା ଲାଗିବ, ଅଛି ଟ୍ରେନ୍।
ବେବି କର୍ନ।
Baby corn.
Baby ହାତୀ ଖାଉଛି ବେବି କର୍ନ।
ବାବା ଷ୍ଟେସନ।
ନିଜେ କହୁଛି, ଶୁଣନ୍ତୁ ଆଜ୍ଞା, ବେବି ହାତୀ ଖାଉଛି ବେବି କର୍ନ। ମୁଁ କହିନି ଏବେ କିଛି। ମୁଁ କିଛି ବି କହିନି, ଏଇ ନିଜେ କହୁଛି ବେବି ହାତୀ ଖାଉଛି ବେବି କର୍ନ।
ତମେ ସକାଳେ ମୋତେ ଶିଖେଇଛ, ସେଥିପାଇଁ କହିଲି।
ତ ପଛରେ କାଠ ସବୁ ଆସିଛି, ଫୁଲ୍ ସ୍ପିଡ଼ରେ ଉଡ଼ି ଉଡ଼ି ଆସିବ। ହଁ, ଆପଣ ପଠାନ୍ତୁ, ମୁଁ ରେକିର ଡିଟେଲ୍ସ ଗୁଡ଼ା ପଠାଇ ଦେଉଛି। ତାପରେ କ୍ଲାସ୍ ବିଷୟରେ ଡିଟେଲ୍ ମୁଁ ଆପଣଙ୍କୁ ସେୟାର କରିବି ତାପରେ ଯେତେବେଳେ ହେବ। ଏହାର ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଗୋଟେ କୋର୍ସ ଫିସ୍ ଅଛି ଆମର 2500 ଟଙ୍କା। ଅଢ଼େଇ ଏଇ ନମ୍ବରରେ ଫୋନ୍ପେ, ଗୁଗଲ୍ ପେ ଅଛି। ଏଇ।
ପେମେଣ୍ଟ କରିଦେଲେ। ଆମର ଗୋଟେ ହ୍ୱାଟ୍ସଆପ୍। ରାଉରକେଲାରେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛନ୍ତି ବିଲେଇ ମ୍ୟାଡ଼ାମ୍ ଆଉ ନିଟି, ଆଉ ଇଏ ଗୋଟେ ରିଚା, ଇଏ ବି ଗୁପଚୁପ୍ ଖାଇବା ପାଇଁ ଛିଡ଼ା ହେଇଛି। ସେ ଖାଇବନି କହୁଛି, କିନ୍ତୁ ଏଠି ଗୁପଚୁପ୍ ମାନେ ନେକ୍ସଟ ଲେଭେଲରେ ହୁଏ ରାଉରକେଲାରେ। ଦେଖ, ଆସନ୍ତୁ ଦେଖିବା କେମିତି ଗୁପଚୁପ୍ ଖାଉଛି।
ଏଡ଼ିକି ବଡ଼, ଏଡ଼ିକି ବଡ଼ ଗୁପଚୁପ।
ଦେଖି। କେତେ ହେଲା?